ବାହାଘର ବେଦୀ ଛାଡ଼ି ନଦୀରେ ଡେଇଁ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ କୁକିଜ୍ ସ୍ୱାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ କୁକିଜ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି କୁକିଜ୍। ବହୁତ ସାରା ଓଡ଼ିଆ ସିରିଏଲରେ ପ୍ରଥମେ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସୁନ୍ଦର ଅଭିନୟ କରିବା କାରଣରୁ ତାଙ୍କୁ ଓଡ଼ିଆ ସିନେମା ଓ ଓଡ଼ିଆ ୱେବ୍ ସିରିଜ୍ରେ ଅଭିନୟ କରିବାକୁ ଦେଖିବାକୁ ମିଳିଥିଲା। ଆଉ ଏବେ କୁକିଜ୍ଙ୍କ ହାତରେ ବହୁତ ସାରା ଓଡ଼ିଆ ସିନେମାର ଅଫର୍ ରହିଛି। ଆଉ ଏହା ସହିତ କୁକିଜ୍ ବହୁତ ସାରା ୱେବ୍ ସିରିଜ୍ କରିବାର ବି ମଧ୍ୟ ଅଫର୍ ରହିଛି ତାଙ୍କ ପାଖରେ। ତାହେଲେ ଆଗାମୀ ଦିନମାନଙ୍କରେ ସେ ନିଜର ସୁଟିଂରେ ବହୁତ ବ୍ୟସ୍ତ ରହିছে। ତାହେଲେ କୁକିଜ୍ ସ୍ୱାଇଁ ଏବେ ଗୋଟିଏ ଓଡ଼ିଆ ୱେବ୍ ସିରିଜ୍ ସୁଟିଂ କରିବାରେ ବ୍ୟସ୍ତ ରହିଛନ୍ତି, ଯେଉଁଥିରେ ତାଙ୍କର ବାହାଘର ହୋଇଛି, କିନ୍ତୁ ବାହାଘରରେ ତାଙ୍କ ସ୍ୱାମୀ ତାଙ୍କୁ ଧୋକା ଦେଇଛନ୍ତି। ଆଉ ଏହାପରେ ସେ ବ୍ରିଜ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏହି ସମୟରେ ତାଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି ତାଙ୍କ ସ୍ୱାମୀ ସୁବାଶିଷ। ତ ଫ୍ରେଣ୍ଡସ୍, ଏହି ସିନେମାରେ ଆପଣମାନେ ସୁବାଶିଷ ଶର୍ମାଙ୍କୁ ତାଙ୍କର ସ୍ୱାମୀ ଭାବେ ଦେଖିବାକୁ ପାଇବେ। ସୁବାଶିଷ ଓ କୁକିଜ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ସିନେମା ଓ ୱେବ୍ ସିରିଜ୍ ତିଆରି ହେବା ପାଇଁ ଯାଉଛି, ଯାହାର ସୁଟିଂ ଏବେ ଜୋରସୋରରେ ଚାଲିଥିବାର ନଜର ଆସିଛି, ଯେଉଁଥିରେ କୁକିଜ୍ଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ତ ଏବେ କୁକିଜ୍କୁ ମାତ୍ର 23 ବର୍ଷ ବୟସ ହୋଇଛି। ଆଉ 23 ବର୍ଷ ବୟସରେ ସେ ନିଜର ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଜ୍ କେମିତି ଲାଗନ୍ତି କମେଣ୍ଟ କରନ୍ତୁ।